ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇ ସାହିତ୍ୟ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଏହି ଅବସରରେ ଆମେ ଆଜି ଆଲୋଚନା କରିବା ସାହିତ୍ୟ ସୌରଭର କବିତା ଛୋଟରୁ ବଡ଼, ଯାହାକୁ ଲେଖିଥିଲେ ପ୍ରଫେସର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ଯାହାଙ୍କର ଜନ୍ମ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଡଗରାସାହି ଗ୍ରାମରେ 14/6/1925 ମସିହା ଏବଂ ମହାପ୍ରୟାଣ ହୁଏ 16/12/1999। ଜଣେ ବିଶିଷ୍ଟ ଆଧୁନିକ କବି ଏବଂ ସମାଲୋଚକ ଭାବରେ ତାଙ୍କର ଖ୍ୟାତି ସୁବିଦିତ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, କ୍ଷୁଦ୍ର ଗଳ୍ପ ଏବଂ ଛୋଟ ଛୋଟ କବିତା ମଧ୍ୟ ଲେଖିଛନ୍ତି, ଯାହା ଆଜି ସାହିତ୍ୟ ସୌରଭ ପୁସ୍ତକରେ ସ୍ଥାନିତ ହୋଇଛି। ଛୋଟରୁ ବଡ଼ ଏହି କବିତାଟି ଆମେ ଆସନ୍ତୁ ପିଲାମାନେ, ଆଜି ଏ କବିତାକୁ ଆମେ ଆବୃତ୍ତି କରିବା ଏବଂ ତାର କିଛି କିଛି କଷ୍ଟ ଅର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ଏହି କ୍ରମରେ ଏହି କବିତା ମାଧ୍ୟମରେ କବି ସୂଚେଇ ଦେବାକୁ ଚାହିଁଛନ୍ତି କିଭଳି ଭାବରେ ଛୋଟ ଛୋଟ ଜିନିଷ ମଧ୍ୟରେ ଏକ ବୃହତ୍ତର ସନ୍ଧାନ ଅଛି, ଛୋଟ ପଦାର୍ଥ କିଭଳି ବିରାଟତ୍ୱର ଆହ୍ୱାନ ଦିଏ ଏବଂ ଛୋଟ ସବୁ ଛୋଟ କେମିତି ବଡ଼ର ସମ୍ଭାବନା ଏବଂ ସବୁ ଛୋଟ ମଧ୍ୟରୁ କିଭଳି ଭାବରେ ବୃହତ୍ତର ସମ୍ଭାବନା ସୃଷ୍ଟି ହୁଏ। ଯିଏ ଆଜି ଛୋଟ ସେ ନିଶ୍ଚିତ ଭାବରେ କାଲିକି ବଡ଼ ହେବ ଏବଂ ଦେଶ ଦୁନିଆର ନାଁ ରଖିବ। ଏହି ମର୍ମରେ କବି ସୂଚେଇ ଦେବାକୁ ଚାହିଁଛନ୍ତି। ସାମାଜିକ ମୂଲ୍ୟବୋଧକୁ ବୁଝି ଆମେ ନୂତନ ଯୁବଗୋଷ୍ଠୀ ନୂତନ ସମୟ ସହିତ ତାଳ ଦେଇ ଆଗେଇ ଯିବା ପାଇଁ ସେ ଏହି କବିତାରେ ଆଶାନ୍ୱିତ ଆହ୍ୱାନ ଦେଇଛନ୍ତି। ଆସନ୍ତୁ ପିଲାମାନେ, ଆମେ ଛୋଟରୁ ବଡ଼ କବିତାକୁ ଆବୃତ୍ତି କରିବା ଏବଂ ତା ମଧ୍ୟରେ ନିହିତ ଥିବା ଯେଉଁ କଠିନ ପଦ ଏବଂ କଠିନ ଶବ୍ଦାର୍ଥର ସରଳୀକରଣ କରିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ, ଲୋକେ ବରଷ ମାସ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ। କାନନ ଶବ୍ଦର ଅର୍ଥ ପିଲାମାନେ ଏଠି ଜଙ୍ଗଲ ବା ବନସ୍ତକୁ ବୁଝାଉଛି। କାନନେ ଫୁଟି ଛୋଟ ଫୁଲଟି, ଛୋଟ ଫୁଲଟିଏ ଯଦି ବନସ୍ତରେ ଫୁଟିଥାଏ ସେ କ'ଣ କରେ? ତାର ସୁବାସକୁ ବିତରଣ କରେ। ଏଠି ବିତରି ଅର୍ଥ ଶବ୍ଦର ଅର୍ଥ ବାଣ୍ଟିବା, ତାର ବାସ୍ନାରେ ମହମହ ବାସ୍ନାରେ ସମଗ୍ର ଚତୁର୍ଦିଗକୁ ମହକେଇ ଦେବା, ଏହି ଅର୍ଥରେ କୁହାଯାଇଛି ବିତରି ଯାଏ ବାସ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କୌଣସି ଏକ ଜନପଦରେ, କୌଣସି ଏକ ଗାଁରେ, କୌଣସି ଏକ ବସ୍ତି ଅଞ୍ଚଳରେ ଛୋଟିଆ କୂଅଟିଏ ସାମଗ୍ରିକ ଭାବରେ ସେ ବସ୍ତି ବାସିନ୍ଦାଙ୍କୁ ନିଶ୍ଚିତ ଭାବରେ ଜଳ ଯୋଗାଇଥାଏ, ପାନୀୟ ଜଳର ଅଭାବକୁ ଦୂର କରିଥାଏ। କୂଅ ଛୋଟ ହେଲେ କ'ଣ ହେବ, ଏକ ବୃହତ ଆବଶ୍ୟକତାକୁ ପୂରଣ କରିଥାଏ। ଏହି ହେତୁ କବିଙ୍କ ଚିନ୍ତାଧାରା କେତେ ସୁନ୍ଦର ଏବଂ ତାର ପରିପ୍ରକାଶ ଘଟିଛି, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତେଣୁ ନିଶ୍ଚିତ ଭାବରେ ଏଠି କ୍ଷୁଦ୍ରରୁ ବୃହତ୍ତରର ସମ୍ଭାବନା ସୃଷ୍ଟି ହେଉଛି। ଏକ ଛୋଟ, ଏକ କ୍ଷୁଦ୍ର ପଦାର୍ଥ ହେଲେ ମଧ୍ୟ ସେ ଯେ ତାର ସାମାଜିକ ଆବଶ୍ୟକତା କେତେ ଏଠାରେ ସୂଚିତ କରାଯାଇଛି। ଆସନ୍ତୁ ପିଲାମାନେ, ଏହାର ପରବର୍ତ୍ତୀ ପଦକୁ ଆମେ ଆବୃତ୍ତି କରିବା ଏବଂ ସରଳ ଭାବକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ସ୍ରୋତସ୍ୱିନୀ। କୁହାଗଲା କ୍ଷୁଦ୍ର ଏକ ପ୍ରଦୀପ ଶିଖା। କ୍ଷୁଦ୍ର ଶବ୍ଦର ଅର୍ଥ ପିଲାମାନେ ଏଠାରେ ଛୋଟ ବୋଲି କୁହାଯାଇଛି। ଏକ ଛୋଟ ଦୀପଶିଖାଟିଏ କିଭଳି ଭାବରେ ଅନ୍ଧକାରକୁ ଦୂରୀଭୂତ କରିଦେଉଛି। ପ୍ରଦୀପ ଖୁବ୍ ଛୋଟ, କିନ୍ତୁ ଏ ସଂସାରରେ ପୂରି ରହିଥିବା ଅମା ଅନ୍ଧକାରକୁ ସେ ଦୂରୀଭୂତ କରିଦିଏ। ପ୍ରଦୀପକୁ ପ୍ରଜ୍ୱଳନ କଲେ, ଦୀପଶିଖାଟିକୁ ଜଳେଇ ଦେଲେ ସେ କିଭଳି ଅନ୍ଧକାର ଆପଣା ଛାଏଁ ଛାଏଁ ଦୂରକୁ ପଳାଏ ଏବଂ ଏକ କ୍ଷୁଦ୍ର ପ୍ରଦୀପ, ଏକ ଛୋଟ ପ୍ରଦୀପ ବିରାଟ ଅନ୍ଧକାରକୁ ଜିଣିଯାଏ। ଏଠି କ୍ଷୁଦ୍ରତାର ମହାନତାକୁ ପରିପ୍ରକାଶ କରାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ ପିଲାମାନେ କୁହାଯାଇଛି କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ଧାରା, ଠିକ୍ ସେଇଭଳି ଭାବରେ କ୍ଷୁଦ୍ର ଅର୍ଥାତ୍ ଛୋଟ, ବାରିଧାରା ଯେଉଁ ଆମକୁ ଜଳବିନ୍ଦୁ, ପାଣି ବିନ୍ଦୁ, ପ୍ରବଳ ସ୍ରୋତସ୍ୱିନୀ ଏକ ବିରାଟ ବେଗରେ ବିନ୍ଦୁ ବିନ୍ଦୁ ଜଳ ମିଶି ସାଗର ହେଇଯାଏ, ବିନ୍ଦୁ ବିନ୍ଦୁ ଜଳ ମିଶି ପୁଷ୍କରିଣୀ ସୃଷ୍ଟି କରେ, ବିନ୍ଦୁ ବିନ୍ଦୁ ଜଳ ମିଶି ନଦୀ ସୃଷ୍ଟି କରେ। ଏ ଯେଉଁ ନିମ୍ନଗା ନଦୀ ସ୍ରୋତସ୍ୱିନୀ, ଏ ସ୍ରୋତସ୍ୱିନୀକୁ ନଦୀ ଅର୍ଥରେ ପିଲାମାନେ ବ୍ୟବହାର କରାଯାଇଛି ଏବଂ ସୁନ୍ଦର ଭାବରେ କୁହାଯାଇଛି ଛୋଟ ଛୋଟ ଜିନିଷ ମିଶିଗଲେ କିଭଳି ଭାବରେ ବଡ଼ ହେଇଯାଏ ଏବଂ ଏହା ନିଶ୍ଚିତ ଭାବରେ ଏକ ମଙ୍ଗଳ ସାଧନ କରେ ମଣିଷ ସମାଜର। ଏହି ହେତୁ କୁହାଯାଇଛି କ୍ଷୁଦ୍ରକୁ କେବେ ଉପହାସ କରିବା ଉଚିତ ନୁହେଁ, କ୍ଷୁଦ୍ରକୁ କେବେ ଅବହେଳା କରିବା ଉଚିତ ନୁହେଁ, କାରଣ କ୍ଷୁଦ୍ର ଭିତରେ ମହାନତା ଭରି ରହିଛି। ଏବେ ଆସନ୍ତୁ ପିଲାମାନେ, ପରବର୍ତ୍ତୀ ପଦକୁ ଆମେମାନେ ଆବୃତ୍ତି କରିବା ଏବଂ ସରଳ ଭାବକୁ ଜାଣିବା। ପୁଲକ ଆଣି କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ବିଧୁର ବହୁ ପ୍ରାଣେ। କୁହାଗଲା ପୁଲକ ଆଣେ କ୍ଷୁଦ୍ର ଗୀତି। ପୁଲକ ଶବ୍ଦର ଅର୍ଥ ପିଲାମାନେ ଏଠି ଆନନ୍ଦ ଏବଂ ଉଲ୍ଲାସ। ଛୋଟ ଗୀତଟିଏ, ଖୁବ୍ କମ୍ ଦୁଇ ଧାଡ଼ିର ଗୀତ, ଦୁଇ ପଦ ମଣିଷକୁ ବଞ୍ଚିବାରେ ସାହାଯ୍ୟ କରୁଥାଏ ଏବଂ ମଣିଷର ଯେଉଁ ବିଷାଦିତ ମନ, ଯେଉଁ ଦୁଃଖିତ ମନକୁ ହସ ଏବଂ ଉଲ୍ଲାସରେ ବିମୋହିତ କରିଦିଏ। ଏଥିପାଇଁ କ୍ଷୁଦ୍ର ଗୀତି କୁହାଯାଇଛି। ଛୋଟ ଛୋଟ ଗୀତ କିଭଳି ଭାବରେ ମନକୁ ହରସ କରିଦିଏ ଏବଂ ମନକୁ ଖୁସି କରିଦିଏ। ଲକ୍ଷ ଜନମନେ, ଲକ୍ଷ ଲକ୍ଷ ଲୋକମାନଙ୍କୁ ଛୋଟ ଛୋଟ ଗୀତ କେତେ ଆମୋଦ ଦିଏ, କେତେ ଉନ୍ମାଦନା ଦିଏ। ଏବଂ ସଙ୍ଗୀତର ଅନ୍ୟ ନାମ ଜୀବନ ବୋଲି କୁହାଯାଇଛି ଏବଂ ଜୀବନର ଅନ୍ୟ ନାମ ସଙ୍ଗୀତ ବୋଲି ବି ପିଲାମାନେ କୁହାଯାଇଛି। ଏଇଭଳି ଛୋଟ ଛୋଟ ପଦେ ପଦେ ଗୀତ ମଣିଷକୁ ବଞ୍ଚିବାକୁ ପ୍ରେରଣା ଦିଏ, ମଣିଷକୁ ବଞ୍ଚିବାକୁ ରାହା ଦିଏ। ଏହି ହେତୁ ଛୋଟର ମହତ୍ତ୍ୱକୁ କ୍ଷୁଦ୍ର ଗୀତିଟିଏ କିଭଳି ଭାବରେ ମଣିଷର ଅନ୍ତର୍ଚେତନା ଭିତରେ ମଣିଷକୁ ସାହାରା ଦେଉଛି ବଞ୍ଚିବା ପାଇଁ, ହସିବା ପାଇଁ, ଜୀଇବା ପାଇଁ, ଏହି କଥା କୁହାଯାଇଛି। ଛୋଟ ହେଲେ ମଧ୍ୟ ଅବଦାନ ବହୁତ ଅଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଅମୀୟ ଢାଳେ ଲଳିତ ସ୍ୱର। ଅମୀୟ ଶବ୍ଦର ଅର୍ଥ ପିଲାମାନେ ଅମୃତ, ଢାଳେ ଲଳିତ ସ୍ୱର, ଲଳିତ ଅର୍ଥ ମଧୁର ଏବଂ କୋମଳ। ଏହି ଅର୍ଥରେ କୁହାଯାଇଛି ବିଧୁର ବହୁ ପ୍ରାଣେ। କାତର ଯେଉଁ କୁହାଯାଉଛି, କାତର ଅବସ୍ଥାରେ ଥିବା, ଦୁଃଖିତ ଅବସ୍ଥାରେ ଥିବା ଏବଂ ଅତ୍ୟନ୍ତ ବିଷାଦିତ ଜୀବନ ନେଇ ବଞ୍ଚୁଥିବା ମଣିଷ ପାଖରେ କିଭଳି ଭାବରେ ଅମୃତ ମଧୁମୟ ସ୍ୱରରେ ସେ ଗୀତଟି ତା କାନରେ ବାଜିଲେ ସେ କିଭଳି ଭାବରେ ଆନନ୍ଦରେ ଆତ୍ମହରା ହେଇଯାଏ ଏବଂ ତା ବିଷାଦିତ ମନ ହର୍ଷରେ ଉଲ୍ଲାସରେ ନାଚି ଉଠେ, ମାତି ଉଠେ, ଏହି କଥା କୁହାଯାଇଛି। ଛୋଟ ହେଲେ ମଧ୍ୟ ଏଠାରେ ତାର ବିରାଟତ୍ୱର ପରିକଳ୍ପନା କରାଯାଇଛି। ଛୋଟ ହେଲେ ମଧ୍ୟ ଅନେକ ବୃହତକୁ ଜିଣି ସେ କିଭଳି ଭାବରେ ତାର ପରାକାଷ୍ଠା ଦେଖାଇ ପାରୁଛି, ଏହି କଥା କୁହାଯାଇଛି ଏହି ପଦଟିରେ ପିଲାମାନେ। ଆସନ୍ତୁ ପିଲାମାନେ, ଆମେ ପରବର୍ତ୍ତୀ ପଦକୁ ଆବୃତ୍ତି କରିବା ଏବଂ ତାର ସରଳ ଭାବକୁ ଜାଣିବା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, ଜିଣିଛି ବସୁନ୍ଧରା। ଏହି ପଦରେ କୁହାଗଲା କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। କ୍ଷୁବ୍ଧ ଶବ୍ଦର ଅର୍ଥ ଆନ୍ଦୋଳିତ ହେଉଥିବା ଏବଂ ଯେଉଁ କୁହାଯାଉଛି ତରଙ୍ଗାୟିତ ସମୁଦ୍ର, ନଦୀ, ଏ ମଧ୍ୟରେ ଥିବା ଜଳଭାଗକୁ ଅତିକ୍ରମ କରିବା ପାଇଁ ଏକ ଛୋଟ ନୌକାଟି ମଧ୍ୟ ସାହାଯ୍ୟ କରିଥାଏ। ଏକ ଛୋଟ ନୌକାଟିଏ ମଧ୍ୟ କ୍ଷୁବ୍ଧ ଜଳଧାରା ଯେଉଁ କୁହାଯାଉଛି ଆନ୍ଦୋଳିତ ହେଉଥିବା ବିରାଟ ଜଳରାଶିକୁ ଅତିକ୍ରମ କରିଯିବାରେ ସାହାଯ୍ୟ କରିଥାଏ। ଛୋଟ ଡଙ୍ଗାଟିଏ ହେଲେ ମଧ୍ୟ କ'ଣ ହେବ, ତା'ର ଉପକାରିତା ଭୁଲି ହେବ ନାହିଁ। କ୍ଷୁଦ୍ର ହେଲେ ମଧ୍ୟ କ'ଣ ହେବ, ତାହା ଅସୀମ ଉପକାରରେ ବ୍ୟବହୃତ ହୋଇଥାଏ। ଏହି ହେତୁ କୁହାଯାଏ ଅନନ୍ତ ପାରାବାର, ଅନନ୍ତ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗାଟିଏ, ନୌକାଟିଏ, ବୋଇତଟିଏ ମଧ୍ୟ ମଣିଷକୁ କିଭଳି ଭାବରେ ସାହାଯ୍ୟ କରିଥାଏ। ତେଣୁ ତା'ର ଶରୀର କ୍ଷୁଦ୍ର ହେଲେ ମଧ୍ୟ, ତା'ର ଶରୀର ଛୋଟ ହେଲେ ମଧ୍ୟ ସିଏ ନିଶ୍ଚିତ ବୃହତ୍ତର ଆବଶ୍ୟକତାକୁ ପୂରଣ କରିଥାଏ। ଏଥିପାଇଁ କୁହାଯାଇଛି ଛୋଟ ହେଲେ ମଧ୍ୟ ତାକୁ ହେୟ କରିବା ଉଚିତ ନୁହେଁ, ତାକୁ ହୀନମନ୍ୟତା ଦୃଷ୍ଟିରୁ ଦେଖିବା ଉଚିତ ନୁହେଁ, ତା ମଧ୍ୟରେ ମହାନତା ପୂରି ରହିଛି। ଏହି ଶବ୍ଦରେ କୁହାଯାଇଛି କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ନର ଯେଉଁ କୁହାଯାଉଛି, କ୍ଷୁଦ୍ର ଅର୍ଥ ଛୋଟ, ଏବଂ କୁହାଯାଇଛି କ୍ଷୁଦ୍ର ନର, ଛୋଟ ମଣିଷଟି କିଭଳି ଭାବରେ ସମଗ୍ର ପୃଥିବୀକୁ ଜୟ କରିଛି। ଆମ ଇତିହାସ ପୃଷ୍ଠାରେ ଏଇଭଳି ଭାବରେ ଅନେକ ବୀର ପୁରୁଷ ଅଛନ୍ତି ଯେଉଁମାନେ ସାମଗ୍ରିକ ଭାବରେ ପୃଥିବୀକୁ ଜୟ କରିଛନ୍ତି। ଆମର ଯେଉଁ କୁହାଯାଉଛି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କିଭଳି ଭାବରେ ପୃଥିବୀକୁ ଜୟ କରିଥିଲେ। ଆହୁରି ମଧ୍ୟ ଅନେକ ମହାପୁରୁଷ ଅଛନ୍ତି। ଆମେ ଜାଣିଛେ ଆମ ଇତିହାସର ପୃଷ୍ଠାକୁ ପିଲେ ଉନ୍ମୋଚନ କଲେ ଆମେ ଦେଖିବା ଅନେକ କ୍ଷୁଦ୍ରାକୃତି ମଣିଷ, ଅନେକ ଛୋଟ ମଣିଷ କିଭଳି ଭାବରେ ସମଗ୍ର ପୃଥିବୀକୁ ଜୟ କରିଛନ୍ତି ନିଜ ବାହୁବଳରେ ଯୁଦ୍ଧ କରି। ଏବଂ ଏହି ମର୍ମରେ କହିବାକୁ ଗଲେ ଇତିହାସରେ ଅନେକ ବୀରପୁରୁଷମାନଙ୍କର ଉତ୍ଥାନ ହେବ। ଏବଂ ଆମର କ୍ଷୁଦ୍ରାକୃତି, ଆମର ଯେଉଁ କୁହାଯାଉଛି ଛୋଟ ବାଙ୍ଗରା ମଣିଷ, ଆମର ଶାନ୍ତିପ୍ରିୟ ଲାଲ ବାହାଦୁର ଶାସ୍ତ୍ରୀ, ଆମର ଖର୍ବାକୃତି ମଣିଷଟି ଆମେ ଯେଉଁ କହୁଛେ ଆଣ୍ଠୁ ଲୁଚୁ ନଥିବା ଯେଉଁ ଖଦଡ଼ ପିନ୍ଧୁଥିଲେ, ଆମେ ଯାହାକୁ କହୁଛେ ମହାମାନବ ମୋହନ ଦାସ କରମଚନ୍ଦ ଗାନ୍ଧୀରୁ ଯେ ମହାତ୍ମା ପାଲଟି ଯାଇଥିଲେ ମହାତ୍ମା ଗାନ୍ଧୀ, ସେ ମଧ୍ୟ ଖର୍ବାକୃତି ମଣିଷଟିଏ ଥିଲେ, ଛୋଟ ମଣିଷଟିଏ ଥିଲେ। ସେ ନିଜ ବୁଦ୍ଧି ବଳରେ ସମଗ୍ର ପୃଥିବୀକୁ ଜୟ କଲେ। ଅହିଂସା ମନ୍ତ୍ରରେ, ସତ୍ୟାଗ୍ରହ ମନ୍ତ୍ରରେ କିଭଳି ଭାବରେ ସମଗ୍ର ପୃଥିବୀକୁ ଜୟ କଲେ ତାଙ୍କ ପ୍ରେମରେ, ତାଙ୍କ ସ୍ନେହରେ, ଏଇ କଥା କୁହାଯାଇଛି। ଛୋଟ ହେଲେ ମଧ୍ୟ କେତେ ବିରାଟତ୍ୱର ସନ୍ଧାନ ସେମାନଙ୍କ ମଧ୍ୟରେ ଥିଲା, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ପିଲାମାନେ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଆମେ ପରବର୍ତ୍ତୀ ପଦକୁ ଆବୃତ୍ତି କରିବା ଏବଂ ତାର ସରଳ ଭାବକୁ ଜାଣିବା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ, ଦେଶ ଜାତିର ମାନ। କୁହାଗଲା, ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ। ବନସ୍ତ ମଧ୍ୟରେ ଛୋଟ ମଞ୍ଜିରୁ ଯେଉଁ ଗଜା ଅଙ୍କୁରୋଦ୍ଗମ ହୁଏ ଏବଂ ଦିନେ ସେହି ଛୋଟ ମଞ୍ଜିଟି ଏକ ବିଶାଳ ତରୁରେ ପରିଣତ ହୁଏ, ଏକ ବିରାଟ ଗଛରେ ପରିଣତ ହୁଏ। ଆମେ ଦେଖୁଛେ ବରଗଛର ଫଳ କେଡ଼େ ଛୋଟ ଏବଂ ସେ ମଞ୍ଜିରୁ କେତେ ବିଶାଳକାୟ ବଟବୃକ୍ଷ ଠିଆ ହୁଏ ଏବଂ ମଣିଷକୁ, ସାରା ସଂସାରର ମଣିଷକୁ ସେ ଛାୟା ପ୍ରଦାନ କରୁଥାଏ। ଯଦିଓ ଛୋଟ ମଞ୍ଜିରୁ ଏଠି ବିରାଟକାୟ ଗଛର ସୃଷ୍ଟି ହୋଇପାରୁଛି। ତେଣୁ ନିଶ୍ଚିତ ଭାବରେ ଛୋଟକୁ ଅବହେଳା କରିବା ଉଚିତ ନୁହେଁ, ଛୋଟକୁ ନାପସନ୍ଦ କରିବା ଉଚିତ ନୁହେଁ। ସବୁ ଛୋଟ ଭିତରେ ଭବିଷ୍ୟତ ନିହିତ ଅଛି, ସବୁ ଛୋଟ ଭିତରେ ନିଶ୍ଚିତ ଭାବରେ ଆସନ୍ତାକାଲିର ସମ୍ଭାବନା ଅଛି। ଏହି ଅର୍ଥରେ କୁହାଯାଇଛି, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଆମ ଦେଶରେ ଅନେକ ଛୋଟ ଛୋଟ ଶିଶୁ ଯେଉଁମାନେ ନିଜର କରିତ୍କର୍ମା ଗୁଣରେ, ଯେଉଁମାନେ ନିଜର ପ୍ରତିଭାରେ ସମଗ୍ର ବିଶ୍ୱକୁ ବିଜୟ କରିଛନ୍ତି, ସମଗ୍ର ବିଶ୍ୱ ଯେଉଁମାନଙ୍କ ଆଗରେ ମୁଣ୍ଡ ନୁଆଁଏ। ଆମେ ମଧ୍ୟ ଆଉ ଏକ ଉଦାହରଣ ଦେଇପାରିବା, APJ Abdul Kalam, ଭାରତର ପୂର୍ବତନ ରାଷ୍ଟ୍ରପତି, ଯାହାଙ୍କୁ କୁହାଯାଉଥିଲା ମିସାଇଲ୍ ମ୍ୟାନ୍। ଜଣେ ଛୋଟ ମଣିଷଟିଏ, ସେ ନିଜେ ଏକ ଛୋଟ ଅବଧ୍ୟ ଦୁଗ୍ଧପୋଷ୍ୟ ଶିଶୁ ଥିଲେ, କିନ୍ତୁ କିଭଳି ଭାବରେ ସମଗ୍ର ବିଶ୍ୱ ଆଗରେ ତାଙ୍କର ଦର୍ଶନ, ତାଙ୍କର ତତ୍ତ୍ୱ ଏବଂ ବିଜ୍ଞାନ ସମ୍ବନ୍ଧୀୟ ତାଙ୍କର ଯେଉଁ ଗବେଷଣା ତାକୁ ଥୋଇଗଲେ ଏବଂ ସମଗ୍ର ବିଶ୍ୱ ତାଙ୍କ ଆଗରେ। ଜଣେ ଛୋଟ ଶିଶୁ ଥିଲେ, କେହି କଳ୍ପନା କରିନଥିଲେ ଯେ ଖବରକାଗଜ ବିକୁଥିବା ଏହି ଶିଶୁଟି ଦିନେ ଭାରତର ରାଷ୍ଟ୍ରପତି ହେବେ ଏବଂ ସମଗ୍ର ବିଶ୍ୱରେ ବିଜ୍ଞାନକୁ ନେଇ ଏକ ନୂତନ ଯୁଗ ଆରମ୍ଭ କରିବେ। ବାସ୍ତବିକ ସବୁ ଛୋଟ ଭିତରେ ଅପୂର୍ବ ସମ୍ଭାବନା ସୃଷ୍ଟି ହୁଏ, ଅପୂର୍ବ ଭବିଷ୍ୟତ ତିଆରି ହୋଇଯାଏ, ତାକୁ ଅବହେଳା କରିବା ଉଚିତ ନୁହେଁ। ଆସନ୍ତୁ ପିଲାମାନେ, ପରବର୍ତ୍ତୀ ପଦର ଆବୃତ୍ତି ଏବଂ ସରଳ ଭାବନାକୁ ଦେଖିବା। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ, ବିକାଶ ଲଭେ ସେହୁ। କୁହାଗଲା, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ଅତ୍ୟନ୍ତ ଛୋଟ ମଧ୍ୟରୁ ବଡ଼ର ସମ୍ଭାବନା ସୃଷ୍ଟି ହେଉଛି। ଯିଏ ଆଜି ଛୋଟ ସେ ଆସନ୍ତାକାଲି ବଡ଼ ହେବ, ଯିଏ ଆଜି କ୍ଷୁଦ୍ର ଅଛି ସେ ଆସନ୍ତାକାଲି ବୃହତ ହେବ। କୌଣସି ଛୋଟକୁ ଆମେ ଅବହେଳା କରିବା ନାହିଁ, ନାପସନ୍ଦ କରିବା ନାହିଁ, କୌଣସି କ୍ଷୁଦ୍ରକୁ ଅବହେଳା କରିବା ନାହିଁ। ଏହି କଥାକୁ ଏହି କବିତା ମାଧ୍ୟମରେ ହିଁ ଜୋର ଦିଆଯାଇଛି। କାରଣ ସବୁ ଛୋଟ ଭିତରେ ଭବିଷ୍ୟତର ସମ୍ଭାବନା ନିହିତ ଅଛି, ସବୁ କ୍ଷୁଦ୍ର ଭିତରେ ବୃହତ୍ତରର ସମ୍ଭାବନା ନିହିତ ଅଛି, ସବୁ ଛୋଟ ଭିତରେ ବଡ଼ର ସମ୍ଭାବନା ପୂରି ରହିଛି। ଏହି ହେତୁ ସମସ୍ତ ଛୋଟମାନଙ୍କୁ ଆଦର କରିବା ଏବଂ ତା ଭିତରୁ ସମ୍ଭାବନା ଖୋଜିବା, ଭବିଷ୍ୟତର ସମ୍ଭାବନା। ଏହି ପଦରେ ପିଲାମାନେ ଏହା ହିଁ କୁହାଯାଇଛି। ଆସନ୍ତୁ ଏବେ ଏହାର ଶେଷ ପଦକୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗବିଦିଗ ଛୁଟେ, ଦିଗବିଦିଗ ଛୁଟେ। କୁହାଗଲା, ଛୋଟ ମଧ୍ୟରେ ଅନନ୍ତ ଶକ୍ତି ନିହିତ ଅଛି। ଏହି ଛୋଟ ଦିନେ ନିଶ୍ଚିତ ବଡ଼ ହେବ ଏବଂ ବିକାଶ ଲାଭ କରିବ। ତାର ଯେଉଁ ସୁବାସ, ତାର ଯେଉଁ ବାସ୍ନା, ତାର ଯେଉଁ ସୌରଭ ଚତୁର୍ଦିଗକୁ ମହକେଇ ଦେବ ଏବଂ ଦିଗ୍ବିଦିଗ ଛୁଟିବ। ଯେଉଁ କୁହାଯାଉଛି ଚତୁର୍ଦିଗକୁ ମହକେଇ ଦେବ ତାର ପ୍ରତିଭା, ତାର ଗୁଣ, ତାର ସୁବାସ। ଏହି ଅର୍ଥରେ କୁହାଯାଇଛି, ସମସ୍ତଙ୍କ ସହିତ ସେ ମିଳିତ ଭାବରେ ନିଶ୍ଚିତ ଭାବରେ ଆଗାମୀ ଯୁଗର ସନ୍ଧାନ କରିବ। ଏହି ହେତୁ କୁହାଯାଇଛି ପିଲାମାନେ, ସବୁ ଛୋଟରେ ବଡ଼ ହିଁ ନିହିତ ଅଛି, ସବୁ କ୍ଷୁଦ୍ରରେ ବୃହତ୍ତରର ସମ୍ଭାବନା ଅଛି। ତେଣୁ ସବୁ ଛୋଟକୁ ସମ୍ମାନ ଦେବା, ସବୁ ଛୋଟକୁ ଆଦର କରିବା, ସବୁ ଛୋଟ ଭିତରେ ଆମେ ବୃହତ୍ତରର ସମ୍ଭାବନାକୁ ନିଶ୍ଚିତ ରୂପେ ଆବିଷ୍କାର କରିବା। ଏଣୁ ଏହି ବାର୍ତ୍ତା ଏହି ଶ୍ରେଣୀକକ୍ଷକୁ ନିଶ୍ଚିତ ଆମ ଜୀବନ ପାଇଁ ଉପଲବ୍ଧ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।